ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ରହସ୍ୟ। ଛାତ୍ରୀଙ୍କ ଘରେ ଯାଇ ଖୋଲତାଡ଼ କଲେ କେନ୍ଦ୍ରାପଡ଼ା ଏସ୍ପି। ମୃତକଙ୍କ ବାପାଙ୍କ ଉପରେ ନଜର, ଯାଞ୍ଚ ହେଲା ପଡ଼ୋଶୀଙ୍କ ସିସିଟିଭି। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଗଲା ଟଙ୍କା। ବାଇକ୍ରେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ଗଜପତି ଜିଲ୍ଲା ମୋହନାରେ ମାଡ଼ି ବସିଲା ପୁଲିସ। 30 କେଜି ଗଞ୍ଜେଇ ସହ ଡ୍ରାଇଭର ଗିରଫ। ଚେନ୍ନାଇ ଚାଲାଣ ପାଇଁ କରିଥିଲା ଯୋଜନା। କମୁନି ଦାଦନ ଦୁଃଖ। ରାୟଗଡ଼ାରେ ଜଣେ ଶ୍ରମିକଙ୍କ ମୃତ୍ୟୁ। ଘର ପ୍ରତିପୋଷଣ ଓ ଦୁଇ ଭଉଣୀଙ୍କୁ ପାଠ ପଢ଼ାଇବାକୁ ମାସେ ତଳେ ଯାଇଥିଲେ ଆନ୍ଧ୍ରପ୍ରଦେଶ। ଘରୋଇ କଳିକୁ ନେଇ ସାନ ଭାଇକୁ ହତ୍ୟା କରି ପୋତିଦେଲା ବଡ଼ ଭାଇ। ମାସେ ପରେ ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୁଲିସ। ଟିଟିଲାଗଡ଼ ହାଟପଦା ପଡ଼ାରେ ଅଭାବନୀୟ ଘଟଣା। ବିଶ୍ୱ ଆଦିବାସୀ ଦିବସ, ମାଲକାନଗିରି ଜିଲ୍ଲାରେ 25,000 ଆଦିବାସୀଙ୍କ ସମାଗମ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାରମ୍ପରିକ ବସ୍ତ୍ର ପିନ୍ଧି ବିରାଟ ଶୋଭାଯାତ୍ରା। ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବେ ପୁଟିନ। ଅଗଷ୍ଟ 15ରେ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ। ରୁଷ ୟୁକ୍ରେନ ଯୁଦ୍ଧବିରତି ସମ୍ଭାବନା ନେଇ ଚର୍ଚ୍ଚା। କାହା ଉପରେ ବଢୁଛି ଆମେରିକା ଟାରିଫ, କାହା ଉପରେ କମୁଛି? ଡୋନାଲ୍ଡ ଟ୍ରମ୍ପଙ୍କ ଗିଫ୍ଟ ପଲିସିକୁ ନେଇ ଚର୍ଚ୍ଚା। ବଡ଼ ଉପହାର ଦେଇ ଛାଡ଼ ପାଉଛନ୍ତି ବଡ଼ ବଡ଼ କମ୍ପାନୀ ଓ ଦେଶ। ପୁଣି ରାଜଧାନୀ ଦିଲ୍ଲୀକୁ ବେହାଲ କଲା ବର୍ଷା। ଶୁକ୍ରବାର ରାତିରୁ ବର୍ଷା ଜାରି, ରାସ୍ତାଘାଟ ଜଳମଗ୍ନ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, 100ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଆରଜିକର ଦୁଷ୍କର୍ମ ଘଟଣାକୁ ପୁରିଲା ବର୍ଷେ। ନ୍ୟାୟ ଦାବିରେ ଆଜି ବି ଚାହିଁ ରହିଛି ପରିବାର। ସେପଟେ ମେଡିକାଲ କଲେଜ ପରିସରରେ କଡା ସୁରକ୍ଷା ବନ୍ଦୋବସ୍ତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।